ନମସ୍କାର, କେମିତି ଅଛନ୍ତି ଆପଣମାନେ? I hope you all are doing well. So it's another day and we are going to another place. ତ ଆଜି ଲୋକାର ଲୋନାୱାଲାର ୱେଦର ବହୁତ ହି ମସ୍ତ ଅଛି। ସକାଳଠୁ ବର୍ଷା ହେଉଛି, ପୁରା ଫଗି ଫଗ୍ ଭରି ଯାଇଛି। କାଲି ଆମେ ପୁନେରୁ ଆସିକି ସବୁ ଏତେ ଟାୟାର୍ଡ ଯାଉଛି। ଗୋଟେ ସେକେଣ୍ଡ, ବ୍ଲଗ୍ ବି କରିବା ପାଇଁ ଭଲସେ ଦେଉନାହାନ୍ତି। ତ ଆମ ଗାଡ଼ି ଆସିଗଲାଣି, ତ ଆମେ ଜଲ୍ଦି ଜଲ୍ଦି ବାହାରି। ଫାର୍ଷ୍ଟ ଆମେ ଆସିଯାଇଛେ ୱାକ୍ସ ମ୍ୟୁଜିୟମ୍ ଆଣ୍ଡ ଏଇଠି ଦେଖ, ତୁମେ ମାମାର ବୟଫ୍ରେଣ୍ଡକୁ ପାଇଯିବ। ମାମା, ତ ବୟଫ୍ରେଣ୍ଡ କିଏ?
ये राणा दग्गुबाती।
ଦେଖ ଦେଖ ଦେଖ, ମାନେ କ'ଣ ସବୁ କରୁଛନ୍ତି। କାହାର?
ये बाहुबली।
ମାମା ଆସିକି ଲାଷ୍ଟ ଟାଇମ୍ ତା ସହିତ ରୋମାନ୍ସ କରୁଥିଲା ସେଇ ଷ୍ଟାଚ୍ୟୁଟା ସହିତ। ତ ଏଇଠି ଆମର ଅଛନ୍ତି ମା, ଯିଏକି ମସ୍ତ ଏନ୍ଜୟ କରୁଛନ୍ତି। ଏଠି ଆମର ପତିଦେବ ଆଣ୍ଡ ଚାଲ ଦେଖିବା ବାକି ସମସ୍ତେ। ସାଇକୁ ଖାଲି ଆକ୍ଟିଭିଟିଜ କରିବାର ଅଛି, ବଟ୍ ତାକୁ ପ୍ରୋସିଜିଅର ଜଣା ନାହିଁ। ୟେସ୍, ବାଇ ସାଇ।
आगे देखो।
ସେଇ ଖାଇବ। ଏଇ ଛୁଆଟା ଯୋଉ ଦେଖୁଛୁ ନା, ଏଇ ଖାଲି ଖାଇବ। ଏଇ ଖାଇ ଖାଇକା ହାତୀ ହେଇଗଲୁଣି ସାଇ, ଖାଇ ଖାଇକା ହାତୀ ହେଇସାରିଲୁଣି। कुछ तो शरम कर ले। ଆମେ ଏଠୁ ବାହାରିଲେ ୱାକ୍ସ ମ୍ୟୁଜିୟମରୁ, ଆମକୁ ଯିବାର ଅଛି ଖଣ୍ଡାଲା। ବଟ୍ ଏଠି ଏବେ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି। ଆମେ ସେତେବେଳୁ ୱେଟ୍ କରିଥିଲେ, ବଟ୍ ଷ୍ଟିଲ୍ ବର୍ଷା କମିନି। ତ ଆମେ ହାଲକା ଫୁଲକା କମିଲା ଏମିତି ଆମେ ବାହାରିଲେ, ବଟ୍ ବାହାରିକି ଆସିକି ଦେଖିଲାକୁ ଏବେ ବର୍ଷା ହେଉଛି ଆଣ୍ଡ ମୋ ତଣ୍ଟି ଯେ ରେଟ୍ରେ ବସିଛି। ବଟ୍ ଚାଲ, ବର୍ଷା ହେଉଛି, ବଟ୍ ସେଇ ବର୍ଷାରେ ବି ଆମେ ବୁଲିବା ଜିନିଷ ଛାଡ଼ୁନେ। ଆମେ ଚାଲିଲେ ଖଣ୍ଡାଲା ବୁଲିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛେ ଖଣ୍ଡାଲା and guys, look at the weather. ପୁରା ଚାରିଆଡ଼େ ଲାଇକ୍ ଫଗ୍ ହି ଫଗ୍ ଭର୍ତ୍ତି ହେଇଯାଇଛି ଆଣ୍ଡ ଏଇଠି ସମସ୍ତେ ଆସିକି ବସିଛନ୍ତି। ଖଣ୍ଡାଲା ବୁଲିବା ପାଇଁ ଆସିଥିଲେ ସମସ୍ତେ, ବଟ୍ ଏଇଭଳିଆ ପାଗରେ ସମସ୍ତେ ଡାଉନ୍ ଅଛନ୍ତି, ବଟ୍ ଏନ୍ଜୟ ବି କରୁଛନ୍ତି। ଏଇଠି ସବୁ ବସିକି ଚାହା ସବୁ ପିଆ ଚାଲିଛି ସମସ୍ତଙ୍କର। ତ ସଞ୍ଜୁ ସେମାନଙ୍କୁ ଦେଖେଇକି ତ ବହୁତ କିଛି ଆଣିଥିଲେ। ଖଣ୍ଡାଲାରେ ଏମିତି ଅଛି, କେହି ଚକୋଲେଟ୍ ଦେଖତେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ଖଣ୍ଡାଲାରେ ଏମିତି ଅଛି, ସେମିତି ଅଛି, ବଟ୍ ଏଇଠିକାର ପାଗରେ ନା ଏତେ ଫଗ୍ ଭର୍ତ୍ତି ହେଇଛି ଯେ ଲାଇକ୍ କିଛି ବି ଲାଇକ୍ ରାସ୍ତା ବଗେରା କିଛି ବି ଦେଖା ହଉନି ଆଣ୍ଡ ବର୍ଷା ହେଉଛି, ଉପରେ ମୋତେ ଥଣ୍ଡା ବି ହେଇଛି, ସଞ୍ଜୁକୁ ବି ବହୁତ ଥଣ୍ଡା ହେଇଛି। ତ I think ଆମେ ଏଠୁ ଜଲ୍ଦି ହିଁ ବାହାରି ଯିବା, because ଖଣ୍ଡାଲାରେ କିଛି ମାନେ ଲାଇକ୍ ରାସ୍ତା ଦେଖୁଛୁ, କିଛି ନାହିଁ, ପାହାଡ଼ ପାହାଡ଼ କିଛି ଦେଖାଯାଉନି। ତ ଆମେ ଏଠୁ ଯିବା, ନାରାୟଣୀ ଧାମ ପଳେଇବା। ମୋ ଭଉଣୀ ଷ୍ଟାଇଲ୍ ମାରିବାରେ କମତି କେବେ ବି କରିବନି, କେବେ ବି ନୁହଁ। ତ ଏଇଭଳିଆ ପାଗରେ କିନ୍ତୁ ଚାହାଟା ଗୋଟେ ଜିନିଷ, ଚାହାଟା ବହୁତ ହି ମଜା ଲାଗିଯାଏ। Cheers!
ये कोई तरीका है भीख मांगने का?
ଏବେ ଆମେ ଆସିଯାଇଛେ ଷ୍ଟେସନ ଆଣ୍ଡ ସମସ୍ତେ ଯିବା ପାଇଁ ବାହାରିଲେ ବ୍ୟାକ୍ ଟୁ ଓଡ଼ିଶା। ଏଇଠି ସବୁ ବସିଛନ୍ତି ସମସ୍ତେ।
ଟ୍ରେନ୍ର ୱେଟ୍ରେ ଏଣ୍ଡ କେତେ ସାରା luggage, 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 luggage। ତ ଏତେ ଦିନ ରହିଲା ପରେ 5 ଦିନ ମୋ ଫ୍ୟାମିଲି ବାଲା ମୋ ସହିତ ରହିଲେ। ତ ୟା ପରେ ଆଜି ସେମାନେ ବାହାରୁଛନ୍ତି। ଲାଷ୍ଟ 2 ଦିନ ବର୍ଷା ପାଇଁ ଆମେ ତ ଗୋଟେ ବୁଲି ପାରିଲେନି। ତ ଏନିୱେଜ ଆମେ ବହୁତ ହି ମଜା କଲେ। ତ ଚାଲ ସମସ୍ତଙ୍କୁ ଟିକେ ଟିକେ ଜାଣିନେବା ସେମାନଙ୍କର ଏକ୍ସପିରିଏନ୍ସ ଟିକେ। କେମିତି ଲାଗିଲା ମୋ ପାଖକୁ ଆସିକି?
ବହୁତ ଖୁସି ଲାଗିଲା। ବହୁତ ଜାଗା ବୁଲେଇଲା, ମୋ ଝିଅ ଜୁଇଁ ବୁଲେଇଲେ, ମୁଁ ବହୁତ ଖୁସି ହେଲି।
ବହୁତ ଭଲ ଲାଗିଲା, କିନ୍ତୁ ସଞ୍ଜୁ ଆଉ ଲିଜାର ବିହେଭିୟର ଆଉ କେତେ ପ୍ରକାର
ଆରେ ଲୋନାଭଲା ବୁଲିବା କେମିତି ଲାଗିଲା?
କୋଅପରେଟିଭ ଦେଖିକି ମାନେ ମୁଁ ଜୀବନ ସାରା ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି ହେଲା।
ଓ ମାଇ ଗଡ୍! ଏଇଠି ଆମର ଝୁନ୍ଦି ବସିଛନ୍ତି, ଯିଏକି ଆଜି ଡ୍ରେସ୍ ପିନ୍ଧିଛନ୍ତି। ଝୁନ୍ଦି ଆଣିଥିଲେ ତ ବହୁତ ସାରା ଶାଢ଼ୀ, ଲେକିନ୍ ଝୁନ୍ଦି, ତୁମେ କେତେଟା ଶାଢ଼ୀ ଆଣିଥିଲ?
ଛଅଟା।
ଛଅଟା ଶାଢ଼ୀରୁ
ଛଅଟା ଶାଢ଼ୀ ଆଣିଥିଲି, ହେଲେ ପିନ୍ଧି ପାରିଲିନି।
ଦିଟା ଡ୍ରେସ୍ ପିନ୍ଧିଛନ୍ତି, ଦିଟା ଶାଢ଼ୀ ପିନ୍ଧିଛନ୍ତି। ହଁ, ଆମର ଗୋଟେ ହ୍ୟାଣ୍ଡସେକ୍ ବାଲା ଆମେ ଭୁଲି ଯାଇଛୁ ସେଟା କରିବା। ତାପରେ ଏମିତି କରିକି ଏମିତିକା ଆମର ଗୁଡ଼ରେ ବି ଥିଲା। ହଁ,